ନିର୍ବାଚନ ପୂର୍ବରୁ ସରଗରମ ପଶ୍ଚିମବଙ୍ଗ ରାଜନୀତି। ଆଉ କେଇଟା ମାସ ପରେ ପଶ୍ଚିମବଙ୍ଗରେ ଭୋଟ ପଡ଼ିବ। ବିଧାନସଭା ନିର୍ବାଚନ ପୂର୍ବରୁ ଉଷ୍ମ ହେଲାଣି ପଶ୍ଚିମବଙ୍ଗ ରାଜନୀତି। ପଶ୍ଚିମବଙ୍ଗ ଦଖଲ କରିବା ପାଇଁ ରଣନୀତି କରୁଛି ଭାରତୀୟ ଜନତା ପାର୍ଟି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ପଶ୍ଚିମବଙ୍ଗ ଗସ୍ତ କରି ଦଳୀୟ ନେତାଙ୍କ ମଧ୍ୟରେ ଜୋଶ ଭରିବା ସହିତ ମମତା ସରକାରଙ୍କୁ ଭର୍ତ୍ସନା କରୁଛନ୍ତି। ନିକଟରେ ପଶ୍ଚିମବଙ୍ଗର ଝରଗ୍ରାମଠାରେ ଆୟୋଜିତ ପରିବର୍ତ୍ତନ ଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମ ଅବସରରେ ଧର୍ମେନ୍ଦ୍ର ପ୍ରଧାନ ମମତା ସରକାରର ଦୁର୍ନୀତି, ଅନୁପ୍ରବେଶକାରୀ, ଶିକ୍ଷା, ନିଯୁକ୍ତି ଓ ସୁରକ୍ଷା ପ୍ରସଙ୍ଗରେ ଟିଏମସି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଧର୍ମେନ୍ଦ୍ର କହିଛନ୍ତି, ବଙ୍ଗଳା ମାଟିରେ ଆଜି ଶିକ୍ଷା ଅବହେଳିତ। ରାଜ୍ୟର 50% ସ୍କୁଲରେ ଶିକ୍ଷକ ନାହାନ୍ତି। ପିଲାଙ୍କ ମଧ୍ୟାହ୍ନ ଭୋଜନ ନିମନ୍ତେ କେନ୍ଦ୍ର ସରକାର ଦେଉଥିବା ଅର୍ଥରାଶିକୁ ହଡ଼ପ କରାଯାଉଛି। ବିଜେପି ସରକାର ଗଠନ ହେବା ପରେ ସମସ୍ତ ଦୁର୍ନୀତିର ହିସାବ ନିଆଯିବ, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେପି ସରକାର ଆସିଲେ ପଶ୍ଚିମବଙ୍ଗର ବିକାଶ ହେବ। ଡବଲ ଇଞ୍ଜିନ୍ ଶକ୍ତିରେ ଶିଳ୍ପ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ। ସେହିପରି ରାଜ୍ୟର ଯୁବପିଢ଼ିଙ୍କ ନିମନ୍ତେ ମମତା ସରକାର ଆଣିଥିବା ଭତ୍ତା ଯୋଜନାକୁ କଟାକ୍ଷ କରିଛି ବିଜେପି। ବିଜେପି କହିଛି, ପଶ୍ଚିମବଙ୍ଗର ଯୁବକଙ୍କୁ ଭତ୍ତା ନୁହେଁ, ବରଂ ଡବଲ ଇଞ୍ଜିନ୍ ସରକାର ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବ, ଯାହା ରାଜ୍ୟର ବିକାଶ ଦିଗରେ ଏକ ନୂଆ ଇତିହାସ ସୃଷ୍ଟି କରିବ। ଯଦି ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନ୍ ସରକାର ଆସେ, ତେବେ କେନ୍ଦ୍ରରେ ସମସ୍ତ ଜନକଲ୍ୟାଣକାରୀ ଯୋଜନା ସିଧାସଳଖ ପଶ୍ଚିମବଙ୍ଗ ଜନତାଙ୍କ ପାଖରେ ପହଞ୍ଚିବ। ତେବେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପଶ୍ଚିମବଙ୍ଗବାସୀଙ୍କୁ ସୁନାର ବଙ୍ଗଳା ଗଢ଼ିବା ପାଇଁ ଏକ ଆବେଗଭରା ଚିଠି ଲେଖିଥିଲେ। ଚଳିତ ବେଙ୍ଗଲ ନିର୍ବାଚନରେ ମମତା ସରକାରକୁ ହଟାଇ ବିଜେପି ସରକାର ଗଢ଼ିବା ପରେ ଗୋଟିଏ ପରେ ଗୋଟିଏ ରଣନୀତି ପ୍ରସ୍ତୁତ କରୁଛି।